ଶଙ୍ଖଭବନ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ କ'ଣ କ'ଣ ସବୁ ଆଲୋଚନା ହେଲା, ସେ ନେଇ ଆମେ ଚର୍ଚ୍ଚା କରିବା। ଆମ ସହିତ ଅଛନ୍ତି ବିଜେଡ଼ିର ଜଣେ ବରିଷ୍ଠ ନେତା, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଚର୍ଚ୍ଚା କରିବା। ସାର୍, ଆଜି ଯେଉଁ ଶଙ୍ଖଭବନ ଯେଉଁ ବୈଠକଟି ବସିଥିଲା, ତା କାହା ଉପରେ ଚର୍ଚ୍ଚା କରାଗଲା, କ'ଣ ସେ ବୈଠକ ରହିଥିଲା?
ଶଙ୍ଖ ଭବନରେ ଆମର ବୈଠକ ଯେ ବସିଲା ବେଳକୁ ଥିଲା, ମେନ୍ ଇସ୍ୟୁ ଥିଲା ଯେ ସଂଗଠନ ବିଷୟରେ। ଜେନେରାଲି ଆମେ ବସୁ ମଝି ମଝିରେ, ଆମର ଯେଉଁ ଆଡ଼ଭାଇଜରୀ କମିଟି ଆମ ଦଳର ସଭାପତି ଗଠନ କରିଛନ୍ତି ସିନିୟର ଲିଡରମାନଙ୍କର, ତ ଆମେ ସେ ଅନୁସାରେ ବସିଥିଲୁ। କିନ୍ତୁ ଘଟଣାଟି ଆଜି ଏଠି ମିଟିଂରେ ପହଞ୍ଚିଲା ବେଳକୁ ଇସ୍ୟୁ ଟିକେ ଅଲଗା ହେଇଗଲା। କାଲି ଯେଉଁ ଘଟଣା ରାଜ୍ୟସଭାରେ ଘଟିଲା, ସେଇଟା ଆଜିର ମୁଖ୍ୟ ଏଜେଣ୍ଡା ହେଇଗଲା ଚର୍ଚ୍ଚାରେ। ସଂଗଠନ ବିଷୟରେ ଚର୍ଚ୍ଚା ହେଲା, କିନ୍ତୁ ତା ସାଙ୍ଗରେ ଏଇଟା ସମସ୍ତେ କୁ ବିଚଳିତ କଲା ଯେ ଆମର ଯେ ଯାହାକୁ କୁହାହେଇଥିଲା ଯେ ୱାକଫ ବୋର୍ଡ଼ରେ ରାଜ୍ୟସଭା ସଦସ୍ୟ ମୁନ୍ନା ଖାଁଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେ ଦଳ ତରଫରୁ ସେଠି ତାଙ୍କର ଅଭିଭାଷଣ ରଖିବେ ଏବଂ ସେ ମଧ୍ୟ ସେଠି ସ୍ପଷ୍ଟ କରି କହିଲେ ଯେ ଏଇଟା ଆମର ଦଳର ନିଷ୍ପତ୍ତି ଅନୁସାରେ ଆମେ ୟାକୁ ସପୋର୍ଟ କରିପାରୁନାହୁଁ। ପରବର୍ତ୍ତୀ ସମୟରେ ଦଳର ଯେ ସେଠି ରାଜ୍ୟସଭାରେ ଯାହାଙ୍କୁ ନେତା କରାଯାଇଛି, ସେ ଗୋଟେ ଟ୍ୱିଟ୍ ଆକାରରେ ଦେଖିଲୁ। ସେ ଟ୍ୱିଟ୍ଟା ଆଜି ଦେଖିଲା ବେଳକୁ ଆମେ ଦେଖୁଛୁ ଯେ ସେଥିରେ ସେ କନସେନ୍ସସ୍ ଭୋଟ ପାଇଁ କନସେନ୍ସସ୍ ଭୋଟ ହେବ ବୋଲି କହିଲେ ଏବଂ ଏଇଭଳିଆ ନିଷ୍ପତ୍ତି ହେବା ଦ୍ୱାରା ନିଶ୍ଚିତ ଭାବରେ ଆମେ ସମସ୍ତେ ଅତ୍ୟନ୍ତ ଭାବରେ ଚିନ୍ତିତ ଅଛୁ, କନଫ୍ୟୁଜଡ ହେଇକରି ଅଛୁ ଏବଂ ସେଇଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଦଳର ସଭାପତିଙ୍କ ସାଙ୍ଗରେ ଚର୍ଚ୍ଚା କଲା ପରେ ଜଣାପଡ଼ିବ ଯେ ଏହା ପଛର କାରଣ କ'ଣ। ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ଏଇଟା। ସେଇଟା ଆମେ ନ କହିଲେ ବି ସେଇଟା ଲୋକ ସେଇଟା ନିଶ୍ଚିତ ଭାବରେ ଆପଣମାନେ ତାକୁ କହିସାରିଲେଣି। ମୁଁ ତ ଆପଣଙ୍କୁ କହିଲି, ଆମେ ସେ ବିଷୟରେ ଦଳର ସଭାପତି ସାଙ୍ଗରେ କଥା ହେବୁ ଯେ କ'ଣ କାରଣ ହେଲା।
ସଭାପତିଙ୍କୁ ଆପଣ କ'ଣ ଜଣେଇବେ କି ନାଇଁ, ଯେଉଁ ଆପଣ ମିଟ୍ କରିବା ପାଇଁ ଯାଉଛନ୍ତି ସଭାପତିଙ୍କୁ, କ'ଣ ସଭାପତିଙ୍କ ସହିତ ଚର୍ଚ୍ଚା ବୋଲେ ଆପଣ ଭାବୁଛନ୍ତି, କ'ଣ ତାଙ୍କୁ ଅବଗତ କରିବେ, କ'ଣ ଡିସିସନ୍?
ଏ ବିଷୟରେ ଅବଗତ କରିବୁ ଯେ ଏଇଟା ଦଳରେ କେବଳ ଆମମାନଙ୍କୁ କନଫ୍ୟୁଜ୍ କରିନାହିଁ, ତଳ ସ୍ତରର ୱାର୍କରମାନଙ୍କ ଭିତରେ ମଧ୍ୟ ଗୋଟେ ଚିନ୍ତାର ଏବଂ ଚର୍ଚ୍ଚାର ବିଷୟ ହେଇଯାଇଛି। ଆଉ ବିରୋଧୀ ଅନ୍ୟ ଦଳମାନଙ୍କୁ ଗୋଟେ ସୁବିଧା ମିଳିଯାଇଛି ଆମର ଷ୍ଟାଣ୍ଡକୁ ନେଇକରି ସେମାନେ ଯେଉଁ ସମାଲୋଚନା କରୁଛନ୍ତି, ତାକୁ ଆମେ କେମିତି ମିଟ୍ କରିବା।
ଆଉ ଗୋଟେ ଜିନିଷ, କଂଗ୍ରେସ ମଧ୍ୟ ସବୁବେଳେ ଆଣୁଛି ଆଲିଗେସନ୍ କି ବିଜେଡି ବିଜେପି ମିଶିକି ଅଛନ୍ତି, ଖାଲି ଉପର ଠାଉଣିଆ ଭାବରେ ଏମିତି ଦେଖେଇ ହେଉଛନ୍ତି କି ଆମେ ଅଲଗା ଅଲଗା, କିନ୍ତୁ ନହେଲେ ଦୁଇ ଜଣ ମିଶିକି ରହିଛନ୍ତି।
ନାଇଁ, ସେଟା ତ ଗୋଟେ ସମୟରେ ବିଜେପି ବି କହୁଥିଲା ଯେ କଂଗ୍ରେସ ଆଉ ବିଜେଡି ଏକ ହେଇକରି ଅଛନ୍ତି। ସେଗୁଡ଼ାକ ପଲିଟିକାଲ ଷ୍ଟେଟମେଣ୍ଟ ଗୁଡ଼ାକ ଚାଲିଥାଏ ତାର। ମାନେ ଆପଣ ତ ଦେଖିଥିବେ, ଗୋଟେ ସମୟରେ ସେମାନେ ବି କହୁଥିଲେ ସେ କଥା ଯେ କଂଗ୍ରେସ ଆଉ ବିଜେପି କହୁଥିଲା, ଯେତେବେଳେ ପାୱାରରେ ନଥିଲା ବେଳେ ବି, ଯେ କଂଗ୍ରେସ ଆଉ ବିଜେପି ବିଜେଡି ଏକ ବୋଲି।
ତ ଆପଣ ଶୁଣୁଥିଲେ କେମିତି ୱକଫ ବିଲ୍କୁ ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ତା ଉପରେ ବିଚାର ବିମର୍ଶ ପାଇଁ ବରିଷ୍ଠ ନେତାମାନେ ସମସ୍ତେ ସଭାପତିଙ୍କୁ ଦେଖା କରିବେ ଆଉ ସେଠି ମଧ୍ୟ ଏସବୁ ଉପରେ ତାଙ୍କ ପାଖରେ ଉପସ୍ଥାପନା କରିବେ। କ'ଣ ପାଇଁ ଦଳରେ ଏମିତି ଦ୍ୱିପକ୍ଷୀୟ ମତ ଦେଖିବା ପାଇଁ ମିଳିଛି, ତା ଉପରେ ମଧ୍ୟ ଚର୍ଚ୍ଚା ହେବ। ତାପରେ ସଭାପତିଙ୍କ ଯାହା ନିଷ୍ପତ୍ତି ରହିବ, ଦଳ ସେହି ହିସାବରେ କାର୍ଯ୍ୟ କରିବ। ତ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ନଳନୀଙ୍କ ରିପୋର୍ଟ, ଫୋକସ ପ୍ଲସ।